ଜ୍ୟୋତି ମଲହୋତ୍ରାଙ୍କୁ ନେଇକି ବିବାଦ ଯେତିକି ହେଉଛି, ଯେତିକି ଚର୍ଚ୍ଚା ହେଉଛି, ଦିନକୁ ଦିନ ସେ ଚର୍ଚ୍ଚା ଯେତିକି ବଢୁଛି, ତା ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି ଯେ ରୁମ ନମ୍ବର 203, ସେ ରୁମ ନମ୍ବର 203ରୁ ମିଳିଛି କ'ଣ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ତେବେ କାହିଁକି ପୁରୀକୁ ବାଛିଥିଲେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ପୁରୀରେ ସେ କେଉଁଠି ରହୁଥିଲେ, ପ୍ରିୟଙ୍କା ବ୍ୟତୀତ ଆଉ କାହାକୁ କାହାକୁ ସେ ପୁରୀରେ ସାକ୍ଷାତ କରିଛନ୍ତି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ଉଙ୍କି ମାରୁଛି। ତେବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ଅନେକ ତଥ୍ୟ। ତେବେ ସେବେଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ସେ କେଉଁଠି ରହୁଥିଲେ ଏବଂ କାହିଁକି ପୁରୀ ଧାମକୁ ସେ ବାଛିଥିଲେ। ଓଡ଼ିଶାରେ ଏତେ ପର୍ଯ୍ୟଟନ ସ୍ଥଳୀ ଅଛି, ତେବେ ଏତେ ସବୁ ସ୍ଥଳ ଥାଇକି ବି ଭୁବନେଶ୍ୱର ବି ମଧ୍ୟ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଭୁବନେଶ୍ୱରକୁ ମଧ୍ୟ ମନ୍ଦିର ମାଳିନୀ ସହର ବୋଲି କୁହାଯାଉଛି। ହେଲେ ଏତେ ସବୁ ମନ୍ଦିର ଥାଇକି ବି ସେ ପର୍ଟିକୁଲାର କାହିଁକି ପୁରୀକୁ ଟାର୍ଗେଟ କରିଥିଲେ, କାହିଁକି ପୁରୀ ଧାମକୁ ବାଛିଥିଲେ, ଇଏ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସିକି ଠିଆ ହୋଇଛି। ତାକୁ ନେଇକି ଉଠୁଛି ପ୍ରଶ୍ନ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ଅନେକ ତଥ୍ୟ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ସେ କେଉଁଠି ରହୁଥିଲେ ଏବଂ କାହିଁକି ଏ ଧାମକୁ ବାଛିଥିଲେ, ତାକୁ ନେଇକି ମଧ୍ୟ ଉଠୁଛି ପ୍ରଶ୍ନ। ପୁରୀରେ ତାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କ ଦେଖା ସାକ୍ଷାତ ପରେ ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆହୁରି ଅଧିକ ଆରମ୍ଭ ହେବାକୁ ଲାଗିଛି। ପୁରୀରେ କେଉଁ କେଉଁ ସ୍ଥାନକୁ ବୁଲିଛନ୍ତି ଜ୍ୟୋତି ଆଉ କାହାକୁ ଭେଟିଛନ୍ତି, ସେ ନେଇକି ପ୍ରିୟଙ୍କାଙ୍କ ଘନ ଘନ ପଚରାଉଚରା ମଧ୍ୟ କରୁଛି ପୁରୀ ପୋଲିସ। ଅନ୍ୟପକ୍ଷରେ ଯଦି କହିବା, ଶ୍ରୀମନ୍ଦିର ଭିତରକୁ ଜ୍ୟୋତିଙ୍କୁ କିଏ ନେଇଥିଲା, କେଉଁ ସେବାୟତ ନେଇକି ଯାଇଥିଲେ ନା କେଉଁ ଗାଇଡ ସହିତ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଏନେଇକି ତଦନ୍ତ ଚଳାଇଛି ପୋଲିସ। ତେବେ ପୁରୀରେ ରୁମ ନମ୍ବର 203ରେ ରହିଥିଲେ ଜ୍ୟୋତି। କେବଳ ଜ୍ୟୋତି ଏକା ନୁହେଁ, ତାଙ୍କ ସହିତ 3 ଜଣ ସହଯୋଗୀ ମଧ୍ୟ ସେଠି ଥିଲେ। ସେ ନେଇକି ତନାଘନା ବର୍ତ୍ତମାନ ସମୟରେ ଚାଲିଛି। ତେବେ ଯୋଉ 203 ରୁମ ନମ୍ବର କଥା ଉଠୁଛି, ସେଇ ରୁମରେ ଜ୍ୟୋତି କରୁଥିଲେ କ'ଣ, କ'ଣ ପ୍ଲାନ୍ ଥିଲା, କୋଉ ମାଷ୍ଟର ପ୍ଲାନରେ ସେ ସେଇ ବାରମ୍ବାର ଆସିକି ସେଇ ଗୋଟିଏ ପର୍ଟିକୁଲାର ସେଇ ରୁମରେ ସେ ରହୁଥିଲେ, ଏନେଇକି ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। ଜ୍ୟୋତି ପୁରୀରେ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଯାଇଥିଲେ, ସେଠାରେ ସେ ଭୋଜନ ମଧ୍ୟ କରିଥିଲେ। ପୁରୀରେ ତାଙ୍କ ସହିତ ଥିଲେ ପ୍ରିୟଙ୍କା ସେନାପତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପୁରୀକୁ ବାଛିଥିଲେ ଜ୍ୟୋତି? ପୁରୀକୁ ଦେଶର ସବୁ ପ୍ରାନ୍ତରରୁ ଭକ୍ତ ଆସନ୍ତି, ସେଇଥିପାଇଁ ହୁଏତ ପୁରୀକୁ ଜ୍ୟୋତି ଟାର୍ଗେଟରେ ନେଇଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ପ୍ରିୟଙ୍କାର ସହଯୋଗ ମଧ୍ୟ ଲୋଡ଼ିଥିଲେ ଜ୍ୟୋତି। ପୁରୀର କେଉଁ କେଉଁ ସ୍ଥାନକୁ ବୁଲିଛନ୍ତି ଜ୍ୟୋତି ଆଉ କାହାକୁ ଭେଟିଛନ୍ତି, ସେ ନେଇକି ପ୍ରିୟଙ୍କାଙ୍କ ଘର ଘର ପଚରାଉଚରା ମଧ୍ୟ କରୁଛି ପୁରୀ ପୋଲିସ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତରକୁ ଜ୍ୟୋତିଙ୍କୁ କିଏ ନେଇଥିଲା, କେଉଁ ସେବାୟତ ନା ଗାଇଡ ସହିତ ଶ୍ରୀମନ୍ଦିର ଭିତରକୁ ସେ ଯାଇଥିଲେ, ଏନେଇକି ମଧ୍ୟ ବର୍ତ୍ତମାନ ସମୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଚଳାଇଛି ପୋଲିସ। ଏପଟେ ପ୍ରିୟଙ୍କା ସେନାପତିଙ୍କ ସହିତ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ ଘଟଣାର ତଦନ୍ତ ଚତୁର୍ଥ ଦିନରେ ପହଞ୍ଚିଛି। ଘଟଣାର ସବୁ ଦିଗକୁ ନେଇକି ତଦନ୍ତ ମଧ୍ୟ କରାଯାଉଛି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସକୁ ସବୁ ପ୍ରକାର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ କ'ଣ ସେ ଡିଲିଟ୍ କରିଛନ୍ତି, ତାଙ୍କର କଲ୍ର ଡିଟେଲ ରେକର୍ଡ, ବ୍ୟାଙ୍କ ଆକାଉଣ୍ଟ ସବୁ ତନ ତନ କରିକି ମଧ୍ୟ ଯାଞ୍ଚ କରାଯାଉଛି। ପ୍ରିୟଙ୍କା ଓ ଜ୍ୟୋତି ପୁରୀରେ କେଉଁ କେଉଁ ସ୍ଥାନରେ କୁଆଡ଼େ କୁଆଡ଼େ ଯାଇଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। କେବଳ ଏତିକି ନୁହଁ, ଯେତେବେଳେ ସମୟରେ ଜ୍ୟୋତି ମଲହୋତ୍ରା ପୁରୀକୁ ଟାର୍ଗେଟ କରିଥିଲେ କିମ୍ବା ପୁରୀ ପାଇଁ ସେ ଯେତେବେଳେ ଭୁବନେଶ୍ୱରରେ ରହିଥିଲେ ସେତେବେଳେ ସମୟରେ ସେ କାହାକୁ ଭେଟିଥିଲେ, ତାଙ୍କ ସହିତ କୌଣସି ନେତା କିମ୍ବା ବଡ଼ ବଡ଼ିଆ ଥିଲେ କି, ଏନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାହିଁକି ନା ପୂର୍ବରୁ ମଧ୍ୟ ଆଲୋଚନା ହୋଇସାରିଛି ଯେ ଜ୍ୟୋତିଙ୍କ ପଛରେ ଓଡ଼ିଶାର କେଉଁ କେଉଁ ନେତା ଥିଲେ, କେଉଁ ବଡ଼ ବଡ଼ିଆ ଲୋକ ଥିଲେ, ତାହା ମଧ୍ୟ ପ୍ରଶ୍ନ ଉଠି ସାରିଛି। ତେବେ ଏ ପ୍ରଶ୍ନ ଆହୁରି ଉଠୁଛି ଯେ ଯେତେବେଳେ ପୁରୀକୁ ଟାର୍ଗେଟ କରିଥିଲେ ସେତେବେଳେ ସେ ଭୁବନେଶ୍ୱରରେ ମଧ୍ୟ ରହିଥିଲେ, ଭୁବନେଶ୍ୱରରେ ମଧ୍ୟ ସେ ଲିଙ୍ଗରାଜକୁ ଟାର୍ଗେଟ କରିଥିଲେ ବୋଲି କୁହାଯାଉଛି। ତେବେ ତାଙ୍କ ପଛରେ କିଏ ଥିଲେ, ତାଙ୍କୁ କିଏ କିଏ ସହଯୋଗ କରିଥିଲେ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି।